ବିଭିନ୍ନ ଦାବି ନେଇ ଓଡ଼ିଶା ଆଶା ସାଥୀ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯାହାକି ସଂଗଠନର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ସ୍ଥିତିରେ ସେମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ 2006 ମସିହାରୁ ଆଶା ଓ 2018 ମସିହାରୁ ଆଶା ସାଥୀ ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କ ମଧ୍ୟରେ ଭତ୍ତା ପ୍ରଦାନ ଜନିତ ଅସଙ୍ଗତି କ୍ରମଶଃ ଜଟିଳ ହେବାରେ ଲାଗିଛି ବୋଲି ସେମାନେ ଆରୋପ କରିଛନ୍ତି। ଅନ୍ୟପଟେ ଆଶାମାନଙ୍କ ଭତ୍ତା 5000ରୁ ବୃଦ୍ଧି ପାଇ 6000 ହୋଇଥିବା ବେଳେ ଆଶା ସାଥୀମାନଙ୍କୁ ପୂର୍ବଭଳି 3000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଏହାକୁ ନେଇ ବାରମ୍ବାର ଦାବି ହେଉଥିଲେ ବି ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆଶା ସାଥୀଙ୍କୁ ଉଚିତ ନ୍ୟାୟ ମିଳୁନାହିଁ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ତେବେ ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ମାସିକ ଭତ୍ତା 6000 ଟଙ୍କା ପ୍ରଦାନ କରିବା, ସମସ୍ତଙ୍କୁ ଡ୍ରେସ୍ ପ୍ରଦାନ କରିବା, ସମସ୍ତ ଆଶା ସାଥୀଙ୍କୁ ଟ୍ରେନିଂ ଦେବା ଓ 13 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆଶା ଓ ଆଶା ସାଥୀଙ୍କୁ ବୀମାଭୁକ୍ତ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା।